ମୃତ୍ୟୁ ଏମିତି ବି ଆସେ। ମୃତ୍ୟୁ ଯେତେବେଳେ ଆସେ, ସେତେବେଳେ ଗାନ୍ଧୀ କୁଟୁମ୍ବକୁ ନେଇ ଆସେ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସୋର ବିଦ୍ୟୁତ ଛକ ନିକଟରେ ଘଟିଯାଇଛି। ଓଦଳାରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଶାନ୍ତିଲତା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଟ୍ରକ୍ଟି ଆସି ପଛପଟୁ ବାଡ଼େଇଥିଲା। ଫଳରେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। 6 ଜଣ ମୃତ୍ୟୁବରଣ କରିଥିଲେ। ଆହତ ଯାତ୍ରୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। 20 ଜଣ ଗୁରୁତର ଆହତମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏହି 6 ଜଣ ମୃତ୍ୟୁ ଭିତରେ ଗୋଟିଏ ଛୋଟ ଶିଶୁପୁତ୍ର ଥିଲା। ଏପରିକି ତା ମା ମଧ୍ୟ ମୃତ୍ୟୁବରଣ କରିଥିଲେ। Bureau report, Abhay live.
ସିଏ ହଉଛି ବାଇଆ ହେଇକି ମାରିଛି।